ନମସ୍କାର, ମୁଁ ସସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଚ୍ୟାନେଲଟିକୁ ଏତେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ଆଗାମୀ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜି ଆମେ ଆପଣଙ୍କର ବାଷ୍ପୀଭବନ କଭର୍ କରିବା, ଯାହାକି ଆମର ଇଭାପୋରେସନ୍ ବୋଲି ମଧ୍ୟ ଆମେ କହିଥାଉ, ଯେଉଁଟାକି ଆପଣଙ୍କ ନାଇନ୍ଥ କ୍ଲାସ୍ ଭୌତିକ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର। ତ ଆମେ ଦେଖିବା ଇଭାପୋରେସନ୍ ବା ବାଷ୍ପୀଭବନ କାହାକୁ କୁହାଯାଏ। ଆପଣ ଦେଖିଥିବେ କି ବେଳେବେଳେ ବର୍ଷା ହେଇସାରିଲା ପରେ କିଛି ପାଣି ରାସ୍ତାରେ ଥାଏ ଏବଂ କିଛି ଦିନ ମାନେ ଜଷ୍ଟ ଯଦି ତା ପରଦିନ ଖରା କଲା କି କ'ଣ, ଆପଣ ଦିନେ 2 ଦିନ ଭିତରେ ଦେଖିବେ ସେ ପାଣି ଶୁଖିଯାଇଛି। ଏବଂ ଆପଣ ଦେଖିଥିବେ କି ଆପଣ ଉଦା ହେଇଥିବେ, ମାନେ ଝାଳରେ ଉଦା ହେଇଯାଇଥିବେ। ଉଦା ହେଲା ପରେ ଆପଣ ଯେତେବେଳେ ଆସିକି ଫ୍ୟାନ୍ରେ ବସି ଯାଉଛନ୍ତି କି ଆପଣଙ୍କ ଦେହରେ ଟିକେ ପବନ ଲାଗୁଛି, ତ ଆପଣ ସେତେବେଳକୁ ବହୁତ ଥଣ୍ଡା ଫିଲ୍ କରୁଛନ୍ତି। ସେଇଟା କାହାର କାମ କମାଲ? ସେ ଇଭାପୋରେସନ୍ର କମାଲ। ଯଦି ଆପଣ ଦେଖୁଛନ୍ତି କି ଯେଉଁ ସମୁଦ୍ରରୁ ଜଳ ବାଷ୍ପୀଭବନ ହେଇକି ତ ମେଘରେ ପରିଣତ ହୁଏ ଏବଂ କିଛି ଦିନ ପରେ ସିଏ ଆମର ପୁଣି ବର୍ଷା ରୂପରେ, ସେ ମାନେ ପାଣି ଆକାର ବା ବର୍ଷା ରୂପରେ ତଳକୁ ଆସିଯାଏ, ବାୟୁମଣ୍ଡଳକୁ ଆସିଯାଏ। ତ ସିଏ ବି ଇଭାପୋରେସନ୍। ଆପଣ ଦେଖିଥିବେ କି ପରଫ୍ୟୁମ୍ ଆପଣ ଘରେ ରଖିଥିବେ, ଯଦି ତା'ର ଢକ୍କନ ଯଦି ଆପଣ ଠିକ୍ସେ ଟାଇଟ୍ କରିକି ଦେଇନଥିବେ, କିଛି ଦିନ ପରେ ସେ ମାନେ ଉଡ଼ି ଯାଇଥାଏ। ଏବଂ ଏମିତି ବହୁତ ଏସିଡ଼୍ ଫେସିଡ଼୍ ଆପଣ ଦେଖିଥିବେ କି ସେ ଉଡ଼ି ଯାଇଥାଏ। ତ ଏସବୁ କାହାର କାମ? ଏସବୁ ଇଭାପୋରେସନ୍ର କାମ। ତ ଆପଣ ଏସବୁକୁ କହିପାରିବେ। ତ ଆପଣ ଯଦି ଇଭାପୋରେସନ୍ର ଆପଣଙ୍କୁ କେବେ କ୍ୱେଶ୍ଚନ୍ ଆସେ କି ଆପଣ ଇଭାପୋରେସନ୍ କାହାକୁ କହିବେ, ତାହେଲେ ଆପଣ ଲେଖିପାରିବେ କି ଗୋଟେ ତରଳ ଅବସ୍ଥାକୁ, ମାନେ ତରଳ ଅବସ୍ଥାକୁ ଗ୍ୟାସୀୟ ଅବସ୍ଥାକୁ ଯେତେବେଳେ ସେ ପରିବର୍ତ୍ତନ ହେଉଛି, ବିନା କାହା ସାହାଯ୍ୟରେ? ବିନା ଆମର ବଏଲିଂ ପଏଣ୍ଟରେ। ଦେଖନ୍ତୁ, ଆମେ ଦେଖିଥିଲେ କି ଫାଷ୍ଟ ଚାପ୍ଟର, ସରି, ପାର୍ଟ 4ରେ ଆମେ ଦେଖିଥିଲେ କି ବଏଲିଂ ପଏଣ୍ଟ ଦ୍ୱାରା ଏସବୁ କାମ ହେଉଛି। ବଟ୍ ଏଠି ବଏଲିଂ ପଏଣ୍ଟରେ ହେଉନି, ଲିକ୍ୱିଡ଼ରୁ ଗ୍ୟାସ୍କୁ ହେଉଛି ୱିଦାଉଟ୍ ବଏଲିଂ ପଏଣ୍ଟ, ଯେଉଁଟାକି 100 ଡିଗ୍ରୀ ସେଲସିୟସ୍ ତଳକୁ ହେଉଛି। କାହିଁକିନା ଆପଣ ଦେଖିଥିବେ ନଦୀ ପାଣି ହେଉ, ସମୁଦ୍ର ପାଣି ହେଉ କି ଯାହା ବି ହେଉ, ଆପଣ କ'ଣ ତାକୁ ଗରମ କରିକି ଏମିତିଆ କରୁଛନ୍ତି କି? ଗରମ କରିକି କରୁନାହାନ୍ତି। ସେ ୱିଦାଉଟ୍ ବଏଲିଂ ପଏଣ୍ଟ ମାନେ ଓଭିୟସଲି ବିଲୋ 100 ଡିଗ୍ରୀ ସେଲସିୟସ୍ ତଳକୁ ଏସବୁ କାମ ହେଉଛି। ତାହେଲେ ବାଷ୍ପୀଭବନ ହେଇଯାଉଛି, ତାକୁ ଆମେ କ'ଣ କହିପାରିବା? ତାକୁ ଆମେ ବାଷ୍ପୀଭବନ କହିପାରିବା। ତ ଆମେ ଯଦି ଦେଖିବା, ଦେଖନ୍ତୁ, ଆପଣଙ୍କର ଏଇଠି ଦେଇଛି ବାଷ୍ପୀଭବନକୁ ପ୍ରଭାବିତ କରୁଥିବା କାରକ ହେଲା। ଓଭିୟସଲି ବାଷ୍ପୀଭବନକୁ ଆମେ ଚାରୋଟି ଭାଗରେ ଆମେ ବିଭକ୍ତ କରିଛେ, ଯେଉଁଥିରେ କି ଆମର ରହିଛି କ'ଣ? ଟେମ୍ପରେଚର୍ ରହିଛି, ସର୍ଫେସ୍ ଏରିଆ ରହିଛି, ହ୍ୟୁମିଡ଼ିଟି ରହିଛି, ଦେନ୍ ଆମର ୱିଣ୍ଡ ସ୍ପିଡ଼ ରହିଛି। ଯେଉଁଟାକି ଆମେ ଯଦି ଫାଷ୍ଟ ପଢ଼ିବା କି ତାପମାତ୍ରା, ତାପମାତ୍ରାର ବୃଦ୍ଧି। ଦେଖନ୍ତୁ, ଯଦି କୌଣସି ଏରିଆରେ ହେଲା, ଯଦି ଆପଣଙ୍କ ଏରିଆରେ ତ ଆପଣଙ୍କର ଯଦି ଟେମ୍ପରେଚର୍ ଅଧିକ ଥିବ, ଓଭିୟସଲି ମାନେ ଟେମ୍ପରେଚର୍ ମାନେ ଯେଉଁଟାକି ତାପମାତ୍ରା ଅଧିକ ଥିବ, ତାହେଲେ ସେଠିକାର ଯେଉଁ ବାଷ୍ପୀଭବନ ହେବାର ମାନେ କ୍ଷମତା ବି ମଧ୍ୟ ଅଧିକ ଥିବ। ଯଦି ସେଠି ଟେମ୍ପରେଚର୍ କମ୍ ଥିବ, ଓଭିୟସଲି ସେଠି ବାଷ୍ପୀଭବନ ବା ଇଭାପୋରେସନ୍ ହେବାର କ୍ଷମତା ମଧ୍ୟ ବି କମ୍ ଥିବ। ଯଦି ଆମେ ସେମିତି ସର୍ଫେସ୍ ଏରିଆକୁ ଯିବା, ଯେଉଁଟାକି ଆପଣଙ୍କର ଲେଖିଛି ପୃଷ୍ଠତଳ କ୍ଷେତ୍ରଫଳର ବୃଦ୍ଧି। ଯଦି ସର୍ଫେସ୍ ଏରିଆ ଲେଖିବା, ଯଦି ଦେଖନ୍ତୁ, ଯଦି ଗୋଟେ ସର୍ଫେସ୍ ଏରିଆରେ ଗୋଟେ ଲିକ୍ୱିଡ଼ ହେଲା, ଯଦି ଏମିତି ଚାରିଆଡ଼େ ଖେଳେଇ ହେଇକି ପଡ଼ିଛି, ତ ଓଭିୟସଲି ଯଦି ଗୋଟେ ଲିକ୍ୱିଡ଼କୁ ଆମେ ଅଧିକ ଏରିଆରେ ଖେଳେଇଛେ, ଏଇଟା ଆମେ ଅଧିକ ଏରିଆରେ ଖେଳେଇଛେ, ତାହେଲେ ସେ କ'ଣ ହେବ? ଜଲ୍ଦି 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 ଇଭାପୋରେଟ୍ ହେବ। ଯଦି ଆମେ କମ୍ ଏରିଆରେ ଖେଳେଇଛେ, ତାହେଲେ ଓଭିୟସଲି ସେ ଲେଟ୍ରେ ଇଭାପୋରେଟ୍ ହେବ। ଦେଖନ୍ତୁ, ଯଦି ଆପଣ ଗୋଟେ ପାଣି ଗୋଟେ ଗ୍ଲାସ୍ ଆଣିକି ଆପଣ ଏଇଠି ଢାଳି ଦେଇଛନ୍ତି, ତ ସେ ଶୀଘ୍ର ହେବ ନା ଆପଣ ଯଦି ଗୋଟେ ଗ୍ଲାସ୍ରେ ଏମିତି ପାଣି ସେତିକି ରଖିଛନ୍ତି, ସେ ଜଲ୍ଦି ହେବ? ଓଭିୟସଲି ଆପଣଙ୍କ ଆନ୍ସର୍ ହେବ କି ସର୍ଫେସ୍ ଏରିଆ ଯେତେ ବଢ଼ିବ, ସେତେ ସେ ଜଲ୍ଦି ଇଭାପୋରେଟ୍ ହେବ। ଦେନ୍ ଆମେ ଯଦି ହ୍ୟୁମିଡ଼ିଟି ଆଡ଼କୁ ଯିବା, ଯେଉଁଟାକି ଆପଣଙ୍କର ରହିଛି କି ଆର୍ଦ୍ରତାର ହ୍ରାସ। ଆର୍ଦ୍ରତାର ହ୍ରାସରେ ଆମେ ଦେଖିବା, ଯଦି କୌଣସି ଇଏରେ ଆର୍ଦ୍ରତା କମ୍ ଅଛି, କୌଣସି ଏରିଆରେ ଯଦି ଆର୍ଦ୍ରତା କମ୍ ଅଛି ବା ହ୍ୟୁମିଡ଼ିଟି କମ୍ ଅଛି, ତାହେଲେ ସେଠି କ'ଣ ହେଉଛି? ତାହେଲେ ସେଠି ଆମର ଇଭାପୋରେସନ୍ ଅଧିକ ହେବ। ଏବଂ ଯଦି ହ୍ୟୁମିଡ଼ିଟି ଅଧିକ ଅଛି, ତାହେଲେ ସେଠି କ'ଣ ହେବ? ମାନେ ଇଭାପୋରେସନ୍ କମ୍ ହେବ। ଦେନ୍ ଦେଖନ୍ତୁ, ପବନ ବେଗର ବୃଦ୍ଧି, ଯେଉଁଟାକି ଆପଣଙ୍କର ୱିଣ୍ଡ ସ୍ପିଡ଼ ଆମେ କହିବା। ଯଦି ପବନ ବେଗ ଯଦି ଅଧିକ ଥିବ ୟା ପବନ ବେଗରେ ଇଭାପୋରେସନ୍ ମଧ୍ୟ ବଢ଼ିଥାଏ। ଯେତେ ପବନର ବେଗ ବଢ଼ିବ, ସେତେ ଇଭାପୋରେସନ୍ ବା ବାଷ୍ପୀଭବନ ବଢ଼ିବ। ତ ଆପଣ ଦେଖିଥିବେ କି ମାନେ ବାଷ୍ପୀଭବନ ବେଳେବେଳେ ବାଷ୍ପୀଭବନ ପାଇଁ କ'ଣ ହେଇଥାଏ ନା, ଯେଉଁ ଶୀତ ଦିନରେ ଅଧିକ ଜୋରେ, ଅଧିକ ଶୀଘ୍ର ଟିକେ ଲୁଗା ଶୁଖିଥାଏ। କାହିଁକି? ଦେଖନ୍ତୁ, ଲୋକ କୁହନ୍ତି କି ଶୀତ ଦିନ ବୋଲି ଲୁଗା ଶୁଖୁଛି। ନାଇଁ, ସେଇଟା ମ୍ୟାଟର୍ ନୁହଁ। ଶୀତ ଦିନରେ ଅଧିକ ଦିଏ। ସେଥିପାଇଁ ଦେଖନ୍ତୁ, ଆମ ଦେହ ଶୁଷ୍କ ବନେଇ ଦିଏ, କାହିଁକିନା ପବନ ପାଇଁ। ତ ଓଭିୟସଲି ଆପଣ ଦେଖିଥିବେ, ସବୁବେଳେ ପବନ ଦେଉଥିବ, ଏମିତିକା ହୁଏ। ତ ସେଥିପାଇଁ ପବନ କାରଣ ପାଇଁ ହିଁ ଲୁଗା ଅଧିକ ଶୁଖିଥାଏ। ତ ଆପଣ ଏଇଠି ବି ଦେଖନ୍ତୁ, ସାଧାରଣତଃ ପବନ ବହୁଥିବାରୁ ଦିନ ଗୁଡ଼ିକରେ ଓଦା ଲୁଗା ଶୀଘ୍ର ଶୁଖି ଯାଇଥାଏ। ପବନର ବେଗ ବଢ଼ିଲେ ଜଳୀୟବାଷ୍ପ ଅଣୁଗୁଡ଼ିକ ପବନର ମାନେ ବହୁତ ଶୀଘ୍ର ସେମାନେ ଉଡ଼ିଯାଆନ୍ତି, ହେଲା। ଯେଉଁ ତାଙ୍କର କାଇନେଟିକ୍ ଏନର୍ଜି ଥାଏ, ତ ସେ ତାକୁ ଶୀଘ୍ର ଶୀଘ୍ର ଇଏ କରିପାରେ ନାହିଁ, ସେ ଉଡ଼ିଯାଆନ୍ତି। ଦେନ୍ ଆମେ ଯଦି ଦେଖିବା କି ବାଷ୍ପୀଭବନ ଶୀତଳତା ସୃଷ୍ଟି କରେ। ଓଭିୟସଲି ଶୀତଳତା ସୃଷ୍ଟି କରେ, କାହିଁକିନା ଦେଖନ୍ତୁ, ଯେତେବେଳେ ବାଷ୍ପୀଭବନ କରନ୍ତି, ହେଲା, ଯେତେବେଳେ ମାନେ ଇଭାପୋରେସନ୍ କରନ୍ତି, କଣିକା ମାନେ କ'ଣ କରନ୍ତି ନା କିଛି ଏନର୍ଜି ମାନେ ଛାଡ଼ି ଦିଅନ୍ତି, ମାନେ ଏନର୍ଜି ଆମ ପାଖରୁ ନେଇଯାଆନ୍ତି କି ୟା ମାନେ ଚାରି ପାଖରୁ ସେମାନେ ନେଇଯାଆନ୍ତି। କାହିଁକି ନେଇଯାଆନ୍ତି? କାହିଁକିନା ଯେତେବେଳେ ସେମାନେ ଇଭାପୋରେସନ୍ କରିଥାନ୍ତି, ସେମାନେ ବି କିଛି ଏନର୍ଜି ହରେଇଥାନ୍ତି ନା, କିଛି ଶକ୍ତି ହରେଇଥାନ୍ତି ନା। ତ ତାକୁ ରିଗେନ୍ କରିବା ପାଇଁ, ମାନେ ପୁନର୍ଭରଣ କରିବା ପାଇଁ ସେମାନେ ଏନର୍ଜି ଗୁଡ଼ାକ ପୁଣି ଆମ ଚତୁଃପାର୍ଶ୍ୱରୁ ନେଇଯାଆନ୍ତି। ତ ସେଇ ଇଫେକ୍ଟରେ ଆମକୁ କ'ଣ ଫିଲ୍ ହୁଏ? ଆମକୁ କୁଲିଂ ଫିଲ୍ ହୁଏ, ଯେଉଁଟାକି ଆମକୁ ଥଣ୍ଡା ଥଣ୍ଡା ଫିଲ୍ ହୁଏ। ତ ତାହାକୁ ଆମେ କ'ଣ କହିପାରିବା? ଆମେ ତାକୁ ବାଷ୍ପୀଭବନ ବୋଲି ମଧ୍ୟ କହିପାରିବା। ଦେଖନ୍ତୁ, ଏଠି ଆପଣଙ୍କର କିଛି କ୍ୱେଶ୍ଚନ୍ ଅଛି। ଆମେ ଖରାଦିନେ କାହିଁକି ସୂତା ପୋଷାକ ପିନ୍ଧିଥାଉ? ଓଭିୟସଲି ଦେଖନ୍ତୁ, ଖରାଦିନେ ଆମ ଦେହରୁ ଅଧିକ ଝାଳ ବହେ। ତ ଝାଳ ଯେହେତୁ ଆମେ ସୂତା ଲୁଗା ପିନ୍ଧିଥାଉ, ତ ସୂତା ଲୁଗାଟା କ'ଣ ହୁଏ, ଗୋଟେ ଗୁଡ୍ ଆମେ କହିପାରିବା ଗୋଟେ ମାନେ ଯେଉଁ ଝାଳ ମାନେ ପାଣି ହେଲା, ଆମେ ପାଣିର ବା ଲିକ୍ୱିଡ଼ର ଗୋଟେ ଗୁଡ୍ କନଜ୍ୟୁମର ଆମେ କାହାକୁ କହିପାରିବା? ସୂତା ଲୁଗାକୁ କହିପାରିବା। ତ ସେ ସୂତା ପୋଷାକ କ'ଣ କରେ? ଝାଳକୁ ଜଲ୍ଦି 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 ମାନେ ଅବଜର୍ଭ କରିନିଏ, ମାନେ ଅବଶୋଷଣ କରିନିଏ। କରିନେଲା ଫଳରେ ତ ସେ ବାୟୁମଣ୍ଡଳକୁ ଯେହେତୁ ଲୁଗାଟା ମାନେ ଟାଣି ନେଉଛି ଝାଳକୁ, ତ ଓଭିୟସଲି ସେ ବାୟୁମଣ୍ଡଳ ସଂସ୍ପର୍ଶରେ ଆସିକି ସେ ଜଲ୍ଦି ଜଲ୍ଦି କ'ଣ ହେଇଯାଏ? ବାଷ୍ପୀଭୂତ ହେଇଯାଏ ଏବଂ ଆମକୁ ମଧ୍ୟ ବି ଥଣ୍ଡା ଫିଲ୍ ମଧ୍ୟ ବି ହେଇଥାଏ। ଦେଖନ୍ତୁ, ଆପଣ ତାପରେ ଦେଖିଥିବେ କି ଥଣ୍ଡା ବରଫ ଜଳ ହେଲା। ଯଦି ବି ଆପଣ ଦେଖିଥିବେ, ବେଳେବେଳେ ଆପଣ କେଉଁଠି ହୋଟେଲରେ ଖାଇବା ପାଇଁ ବସିଥିବେ, ଆପଣଙ୍କୁ ଯେତେବେଳେ ପୁରା ଫ୍ରିଜ୍ ମାନେ ଗୋଟେ ଯେଉଁଟାକି ଆପଣ କହିପାରିବେ ଚିଲ୍ ୱାଟର୍, ଗୋଟେ ଚିଲ୍ ୱାଟର୍ ବଟଲ୍ ଆଣିକି ଆପଣଙ୍କ ଟେବୁଲ୍ ଉପରେ ରଖାଯିବ। ତ ଆପଣ ଦେଖିଥିବେ କି ଯେତେବେଳେ ଆପଣ ବଟଲ୍ଟା ଉଠେଇବେ, ସେତେବେଳେ ସେ ବଟଲ୍ ତଳେ ୟା ବଟଲ୍ ସାଇଡ଼୍ରେ କିଛି ଏରିଆ ଘେରିକି ତ କ'ଣ ନା ଆପଣଙ୍କୁ ପାଣି ପଡ଼ିଥିବାର ଦେଖାଯାଏ। ତ ଏସବୁ କାହିଁକି ହୁଏ? ଓଭିୟସଲି ଆପଣଙ୍କର ଜାଣିବା ନିହାତି ଦରକାର। ଏସବୁ ଏଇଥିପାଇଁ ହୁଏ, ଦେଖନ୍ତୁ, ଯେଉଁ ମାନେ ଆମର ଏୟାରରେ ମାନେ ବାୟୁରେ ମାନେ କିଛି ଜଳକଣିକା ମଧ୍ୟ ବି ଅଛନ୍ତି ନା, ଯେଉଁଟାକି ଆପଣଙ୍କୁ କେଉଁଥିରେ ଗ୍ୟାସ୍ ଅବସ୍ଥାରେ ଦେଖିବାକୁ ଆମେ ପାଇଥାଉ। କିନ୍ତୁ ସେମାନେ ଯେତେବେଳେ ଯେଉଁ ମାନେ ପୁରା ଥଣ୍ଡା ଗୋଟେ ଥଣ୍ଡା ବଟଲ୍ ସଂସ୍ପର୍ଶରେ ଆସନ୍ତି ୟା ଥଣ୍ଡା ଗୋଟେ ଶୀତଳ ଜିନିଷ ସଂସ୍ପର୍ଶରେ ଆସନ୍ତି, ସେତେବେଳେ ସେମାନଙ୍କର ଯେଉଁ ଏନର୍ଜି ସେମାନେ ହରେଇଥାନ୍ତି। ତ ହରେଇକି ସେମାନେ କାହା ପାଖକୁ ପଳେଇ ଆସିଥାନ୍ତି? ସେ ଶୀତଳ ମାନେ ଥଣ୍ଡା ବଟଲ୍ ପାଖକୁ ପଳେଇ ଆସିଥାନ୍ତି। ତ ଯେହେତୁ ତାଙ୍କ ଶୀତଳ ମାନେ ସରି ଶକ୍ତି ହରେଇ ଦେଇଥାନ୍ତି, ତ ସେମାନେ ଜଳ ହେଇକି କେଉଁଠି ପଡ଼ିଯାଆନ୍ତି? ସେମାନେ ଗ୍ୟାସୀୟ ଅବସ୍ଥାରେ ଥାଆନ୍ତି, ଜଳ ହେଇକି ସେମାନେ ଆମର ସେ ଟେବୁଲ୍ ଉପରେ ଲାଗିଯାଇଥାନ୍ତି। ଦେଖନ୍ତୁ, ତାପରେ ଆପଣଙ୍କର କିଛି କ୍ୱେଶ୍ଚେନ୍ ଅଛି। ଦେଖନ୍ତୁ, ଏକ କୁଲର୍ କାହିଁକି ଶୁଷ୍କ ଗରମ ଦିନରେ ପରିପାର୍ଶ୍ୱକୁ ଅଧିକ ଭଲ ଭାବରେ ଥଣ୍ଡା କରିଥାଏ? ଦେଖନ୍ତୁ, ୱାର୍ଡ଼ ହେଉଛି ଅଧିକ ଭଲ ଭାବରେ ଥଣ୍ଡା କରିଥାଏ। ଓଭିୟସଲି କୁଲର୍ ତ ସବୁବେଳେ ଥଣ୍ଡା କରିଥାଏ ନା, ଶୀତ ଦିନରେ କରିବ ବି ଗରମ ଦିନରେ କରିବ, କିନ୍ତୁ ଗରମ ଦିନରେ ଟିକେ ଅଧିକ ଥଣ୍ଡା ଆମକୁ ଲାଗିଥାଏ। ଦେଖନ୍ତୁ, ଆମେ ଯଦି କହିବା କି ଗରମ ଦିନରେ ଆମର କ'ଣ ପବନ ବହିଥାଏ? ଗରମ ପବନ ବହିଥାଏ। ତ ଗୋଟେ ୱାଟର୍ କୁଲର୍ ହେଲା, ତା ଭିତରେ କ'ଣ ଭର୍ତ୍ତି ହେଇକି ଥାଏ? ୱାଟର୍ ଥାଏ। ଏବଂ ସେଇ ୱାଟର୍ ସେ କ'ଣ କରେ ନା, ୱାଟର୍ ସେ ଯେଉଁ ତା ଇଏରୁ ଯେଉଁ ଗରମ ପବନରୁ ସେ ଗରମ ଗୁଡ଼ାକ ଘିନି ଆଣେ ଏବଂ ତାକୁ ଇଭାପୋରେଟ୍ କରେ। ଏବଂ ସେଇ ଇଭାପୋରେସନ୍ ଯେତେବେଳେ ହୁଏ, ତ ଇଭାପୋରେସନ୍ରେ କ'ଣ ଆମକୁ କରେ, ଯେଉଁ ୱାଟର୍ ଲାଗିଥିବ, ଯେଉଁ ଚାରିପାଖରେ, ଯେଉଁ ମାନେ ଚାରିପାଖରେ ଯେଉଁ ପ୍ୟାଡ଼୍ ଗୁଡ଼ାକ ଲାଗିଥିବ, ସେ ପ୍ୟାଡ଼୍ ଗୁଡ଼ାକୁ ସେ ଥଣ୍ଡା କରେଇ ଦିଏ ଏବଂ ଯାହାଫଳରେ ଆମକୁ ଥଣ୍ଡା ପବନ ଆସେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍, ମାଟି ପାତ୍ରରେ ରଖାଯାଇଥିବା ଜଳ କାହିଁକି ଖରାଦିନରେ ଥଣ୍ଡା ରୁହେ? ଆପଣ ଦେଖିଥିବେ କି ମାଟି ପାତ୍ରକୁ ଆପଣ ଯଦି ଦେଖନ୍ତୁ, ଡେଫିନେଟଲି ଆପଣଙ୍କୁ ମାଟି ପାତ୍ର ହିଁ କରିଛି, କାହିଁକିନା ଅଲଗା ପାତ୍ରରେ ରଖେ ନାହିଁ। ମାଟି ପାତ୍ରରେ ଆପଣ ଦେଖିଥିବେ, ମାନେ ଯେଉଁ ମାଠିଆରେ ଆପଣ ଦେଖିଥିବେ କି ଛୋଟ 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 କଣା ଭଳିଆ ଆପଣଙ୍କୁ ଲାଗେ। ଆପଣ ଯେଉଁଠି ବି ମାଟି ପାତ୍ର ବି ରଖା ହେଇଥିବ, ଆପଣ ଦେଖିବେ ସେ ଏରିଆ ସବୁବେଳେ ଟିକେ ଟିକେ ଓଦା ଟାଇପ୍ର ରୁହେ। କାହିଁକି ନା ସେଠି ଯେଉଁ ୱାଟର୍ ସବୁବେଳେ ଯିବା ମାନେ ବାହାରକୁ ପଳେଇ ଆସେ, ଯେଉଁଟାକି ଆପଣଙ୍କର ଗରମ ମାନେ ଗରମ ୱାଟର୍ଟା, ଯେଉଁ ପାଣି ଗରମ ହେଇଥାଏ, ତ ସେ ପାଣି ବାହାରକୁ ପଳେଇ ଆସେ ଏବଂ ତ ଇଭାପୋରେଟ୍ ହେଇଯାଏ। ତ ସେଥିପାଇଁ ଆମକୁ ଥଣ୍ଡା ପାଣି ଦେଖିବାକୁ ମିଳେ।
ଦେଖନ୍ତୁ, ଦେନ୍ ଆମେ ଯଦି ଦେଖିବା, ହାତ ପାପୁଲିରେ କିଛି ଏସିଟୋନ୍ ବା ପେଟ୍ରୋଲ ବା ସୁଗନ୍ଧିତ ବା ପରଫ୍ୟୁମ୍ ରଖିଲେ କାହିଁକି ଆମେ ଥଣ୍ଡା ଅନୁଭବ କରନ୍ତି? ଦେଖନ୍ତୁ, ଏସିଟୋନ୍, ପେଟ୍ରୋଲ ହେଉ, ପରଫ୍ୟୁମ୍ ହେଉ, ସେମାନଙ୍କର ଯେଉଁ ଟେମ୍ପରେଚର୍ ନା, ମାନେ ଯେଉଁ କ'ଣ ତ ଟେମ୍ପରେଚର୍ ବହୁତ ଲୋ ବଏଲିଂ ଟେମ୍ପରେଚର୍ ହେଇଥାଏ, ମାନେ ବହୁତ ଲୋରେ ସେମାନେ ବଏଲିଂ ହେଇଥାନ୍ତି। ତ ସେଥିପାଇଁ ସେମାନେ କ'ଣ କରିଥାନ୍ତି? ଇଭାପୋରେଟ୍ ବହୁତ କୁଇକଲି ହେଇଥାନ୍ତି ନା, କାରଣ ଯାହାର ବଏଲିଂ ଟେମ୍ପରେଚର୍ ବହୁତ କମ୍, ତ ସେମାନେ ବହୁତ ଜଲ୍ଦି ଜଲ୍ଦି କ'ଣ ହେଇଥାନ୍ତି? ଆମର ଇଭାପୋରେଟ୍ ହେଇଥାନ୍ତି। ତ ସେଥିପାଇଁ ଆମକୁ କୁଲ୍ ଫିଲିଙ୍ଗସ୍ ଆସେ। ଦେଖନ୍ତୁ, ଆମେ କାହିଁକି ଗରମ ଦିନରେ, ସରି, ଗରମ ଚା ବା ଗରମ କ୍ଷୀରକୁ କପ୍ରୁ ଢାଳିକି ଆମେ ପ୍ଲେଟ୍ରେ ପିଇଥାଉ? ତ ଓଭିୟସଲି ଆପଣ ଦେଖିଥିବେ ଏମିତିକା। ତ ଆକ୍ଚୁଆଲି କ'ଣ ହୁଏ ନା, ତ ଯେତେବେଳେ ସର୍ଫେସ୍ ଏରିଆ ଇନକ୍ରିଜ୍ ହୁଏ, ଯେତେବେଳେ ଗୋଟେ ମାନେ ମୁଁ କହିଥିଲି ଆପଣଙ୍କୁ ପୂର୍ବରୁ ଏକ୍ଜାମ୍ପଲ୍ ଦେଇଥିଲି, ଯେତେବେଳେ ଆପଣଙ୍କର ମାନେ କ୍ଷେତ୍ରଫଳ ବୃଦ୍ଧି ହେବ, ମାନେ ଯେଉଁ ପୃଷ୍ଠତଳର କ୍ଷେତ୍ରଫଳ ଯେତେବେଳେ ବୃଦ୍ଧି ହେବ, ଓଭିୟସଲି ସେତେବେଳେ ଜିନିଷ କ'ଣ ଜଲ୍ଦି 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 ଥଣ୍ଡା ହେବ ବା ଜଲ୍ଦି ଜଲ୍ଦି ଶୁଖିବ, କାହିଁକିନା ସେ ଇଭାପୋରେଟ୍ ବହୁତ ଜଲ୍ଦି ଜଲ୍ଦି ହୁଏ। ଏବଂ ଯେହେତୁ ମାନେ ତା'ର ଏରିଆ ବଢ଼ୁଛି, ତ ସେ ଓଭିୟସଲି ତା'ର ଯେଉଁ ଥଣ୍ଡା ହେବାର ମାନେ କୁଲିଂ ରେଟ୍ଟା ସେ ଇନକ୍ରିଜ୍ ମଧ୍ୟ ହେବ। ତେଣୁ ଯିଏ ମାନେ ଡ୍ରିଙ୍କରକୁ ତ ସୁବିଧା ହେବ କ'ଣ କରିବା ପାଇଁ? କନଜ୍ୟୁମ୍ କରିବା ପାଇଁ ବା ପିଇବା ପାଇଁ। ଦେନ୍ ଦେଖନ୍ତୁ କ୍ୱେଶ୍ଚନ୍ 5, ଖରାଦିନେ ଆମେ କେଉଁ ପ୍ରକାର ପୋଷାକ ପିନ୍ଧିବା ଉଚିତ? ତ ଓଭିୟସଲି ଆମେ ମାନେ ସରି, ସୂତା ପୋଷାକ ପିନ୍ଧିବା ଉଚିତ। ତ ଆଜି ପାଇଁ ଏତିକି। ଦେଖନ୍ତୁ, ଆପଣଙ୍କର ଏଇ ଟପିକ୍ ମଧ୍ୟ ସରିଲା, ଯେଉଁଟାକି ଆପଣଙ୍କର ଅଧିକା ଜାଣିବା କଥା। ତ ଓଭିୟସଲି ମୁଁ ଚାହିଁବି ଆପଣ ପଢ଼ିବେ। କିଛି ସାଇଣ୍ଟିଷ୍ଟଙ୍କ ନାଁ ଦେଇଛି, ଓଭିୟସଲି ଆପଣଙ୍କୁ ଫର୍ଦର ୟୁଜ୍ ପାଇଁ ଏସବୁ ପଡ଼ିବ। ଦେନ୍ ଆମେ କ୍ୱେଶ୍ଚନ୍ ଆନ୍ସର୍ ବି ମଧ୍ୟ ଡିସ୍କସ୍ କରିବା, ଯେଉଁଟାକି ଆମେ ନେକ୍ସଟ ପାର୍ଟ ନେଇକି ଆସିବା, ଏକ୍ସରସାଇଜ୍ 1। ଦେନ୍ ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। Thanks for watching, thanks for listening, have a nice day.